ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ, କାହିଁକି ମୁଁ ଆପଣଙ୍କୁ ଆଜି ନେଇକି ଯାଉଛି ଝାଡ଼େଶ୍ୱର ଶିବମନ୍ଦିର, ଯେଉଁଟାକି ଏଇ ବରଗଡ଼ ପାଖରେ ଅଛି ଆଉ ବହୁତ ହି ଫେମସ୍। ଏଇଠି ବାବା ପ୍ରତ୍ୟକ୍ଷ, ମାନେ ଶିବ ବାବା ଏଇଠି ପ୍ରତ୍ୟକ୍ଷ ଅଛନ୍ତି। ଲୋକଙ୍କର ମନସ୍କାମନା ଏଇଠି ବହୁତ ଜଣଙ୍କର ପୂର୍ଣ୍ଣ ହେଇଛି। ବହୁତ ଜିନିଷ ଅଛି, କିମ୍ବଦନ୍ତୀ ଅଛି, ମୁଁ ପରେ କହିବି। ଆଜି କିନ୍ତୁ ଶନିବାର ଆଉ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ସୋମବାର ଦିନ। ସୋମବାର ଦିନ ଯଦି ଆପଣ ଶିବ ବାବାଙ୍କର ଦର୍ଶନ କଲେ ଆଉ କ'ଣ ବା ଦରକାର, ରାଇଟ୍? ତ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟରେ କ'ଣ ଲେଖିବେ? ହଁ, ଓମ୍ ନମଃ ଶିବାୟ ଲେଖିବେ। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିକି ଆସିବା, ମଝିରେ ମଝିରେ କଥା ହେବା। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ମନ୍ଦିରର ଦୁଇଟା ଗେଟ୍ ପଡ଼ିଲା। ପ୍ରଥମରୁ ଗୋଟେ, ଏଇଟା ଗୋଟେ ସେକେଣ୍ଡ ଗେଟ୍ ଆପଣ ଦେଖୁଛନ୍ତି। ମନ୍ଦିରଟା ଏମିତି ଗୋଟେ ଜଙ୍ଗଲ ଟାଇପ୍ର ଭିତରେ ଅଛି, କିନ୍ତୁ ଏତେ ବି ଜଙ୍ଗଲ ରାସ୍ତା ନାହିଁ। ବରଗଡ଼ରୁ ଏଇଟା ମାତ୍ର 17 ମିନିଟ୍ ଲାଗିଲା। ତା ସହିତ ଏଇଟା ବରଗଡ଼ରୁ ହେବ 7.5 କିଲୋମିଟର ପାଖାପାଖି। ମୁଁ ବି ଜାଣିନଥିଲି, ପରେ ଜାଣିଲି। ବୋଧ ହୁଏ ଏଇ ମନ୍ଦିରକୁ ମୁଁ 5-6 ବର୍ଷ ପରେ ଆସୁଛି।
ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। କିଛି ଗୋଟେ ଯଜ୍ଞ ହେଉଛି ଆଉ ଏବେ ସମୟ ହେଇଛି ମାନେ 12 ବାଜିବାକୁ 15 ମିନିଟ୍ ଅଛି। ହଁ, 12 ବାଜି 15 ମିନିଟ୍ ଅଛି। ମୁଁ ଲେଟ୍ରେ ସବୁ କାମ ସାରିକି ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଚାଲନ୍ତୁ ପ୍ରଥମେ ପୂଜା ଜିନିଷ ନେଇଯିବା, ତାପରେ ଭିତରକୁ ଯିବା ଦର୍ଶନ କରିବା ପାଇଁ ହାତ ପାଦ ଧୋଇକି।
ହାତ ପାଦ ଧୋଇକି ମୁଁ ଯାଉଛି ନଡ଼ିଆ କିଣିବା ପାଇଁ। ଲେଫ୍ଟ ସାଇଡ଼୍ରେ ଗୋଟେ ବରଗଛ ଆପଣ ଦେଖୁଛନ୍ତି, ସେଇଠି ବହୁତ ଗୁଡ଼ାଏ ଷଣ୍ଢ, ଯେଉଁଟାକି ଶିବଙ୍କର ବାହନ, ତାଙ୍କୁ ଦେଇଛନ୍ତି ଭକ୍ତମାନେ। ବୋଧହୁଏ ମନସ୍କାମନା ପୂର୍ଣ୍ଣ ହେଲେ ଏଠି ଦିଆଯାଏ, ସେଇ ଷଣ୍ଢ ଦିଆଯାଏ। ପଥର ଷଣ୍ଢ ଗୋଟେ ଆଣିକି ଦିଅନ୍ତି ବୋଧହୁଏ, ଷଣ୍ଢ ନା ନନ୍ଦୀ ବାବା, ମୁଁ ଏତେ ଭଲସେ ତ ଜାଣିନି, କିନ୍ତୁ ଭକ୍ତମାନେ ଯେଉଁମାନେ ଏଠିକାର ପୁରୁଣା ଲୋକ ସେମାନେ ହିଁ କହିପାରିବେ। ତ ଏଇଟା ଆମେ ଯାଉଛୁ ନଡ଼ିଆ କିଣିବା ପାଇଁ। ମୁଁ ଘରୁ କିଛି ଜିନିଷ ପୂଜା ସାମଗ୍ରୀ ନେଇକି ଆସିଥିଲି। କ'ଣ କ'ଣ ଆଣିଥିଲି କହିବି ଆପଣଙ୍କୁ। ଏଇସବୁ କମ୍ପ୍ଲେକ୍ସ ଆଗରୁ ନଥିଲା, ଏଇସବୁ ଦୋକାନ କମ୍ପ୍ଲେକ୍ସ ଏଇଟା ଏବେ ହିଁ ହେଇଛି, ଆଗରୁ ଏସବୁ କିଛି ବି ନଥିଲା।
ଆଉ ଫୁଲ ତ ମୁଁ ନେଇକି ଆସିଥିଲି, କିନ୍ତୁ ମୁଁ ଜାଣିକି ଦୀପ ଏସବୁ ନେଇକି ଆସିନି, ଏଥିପାଇଁ ଯେ ଏମାନେ ଛୋଟ ଛୋଟ ଦୋକାନ କରିଛନ୍ତି, ତାଙ୍କର ବି କିଛି ବିକ୍ରି ହେଇଯିବ। ଘରୁ ତ ଦୀପ ନେଇକି ଚାହିଁଥିଲେ ଆସିପାରିଥାନ୍ତି। ତ ଏଇଟା ଗୋଟେ ହେଲ୍ପ ମିଳିଯିବ, ମାନେ ଶିବଲିଙ୍ଗରେ କ୍ଷୀର ଢାଳିବା ଅପେକ୍ଷା କାହାର ମାନେ 2 ପଇସା ଇନକମ୍ ହଉ, ତାଙ୍କର ଘର ଚଳୁ, ମୁଁ ସେଇଥିରେ ବିଶ୍ୱାସ କରେ। ତ ଭୋଗ ବି କିଛି ନେଇକି ଆସିନି, ନଡ଼ିଆ ଏଠୁ କିଣି ନେଉଛି ଆଉ ଫୁଲ ଯେଉଁଟା ଘରେ ହେଇଥିଲା ତାକୁ ନେଇକି ଆସିଛି। ମୁଁ ବହୁତ ସାରା ଦୀପ ନେଉଛି ଏଥିପାଇଁ, ଗୋଟେ ହେଉଛି ରିତୁଙ୍କ ପାଇଁ, ଗୋଟେ ହେଉଛି ମୋନାଲିସା ମ୍ୟାଡ଼ାମଙ୍କ ପାଇଁ, ଗୋଟେ ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ଆଉ ଗୋଟେ ଆପଣମାନଙ୍କ ସମସ୍ତଙ୍କ ପାଇଁ। ତ ଚାରିଟା ଦୀପ ମୁଁ ନେଇକି ଯାଉଛି ଆପଣମାନଙ୍କ ପାଇଁ ମଧ୍ୟ। ଆପଣ ବି ଏଇଠି ଆପଣଙ୍କ ଘରେ ଥାଇକି ପୂଜା କରି ନିଅନ୍ତୁ ଆଉ ଯାହା ମାଗିବା କଥା ମାଗି ନିଅନ୍ତୁ। ଏଇଠି ମାନେ ଶିବ ଶଙ୍କର ଏଇଠି ପୁରା ପ୍ରତ୍ୟକ୍ଷ ଅଛନ୍ତି। ବହୁତ ସାରା ଏକ୍ସପିରିଏନ୍ସ ରହିଛି, ମୁଁ ଯଦି ହେବ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଚାରିଟା ଦୀପ କଥା କହିଥିଲି, ଇଏ ହେଉଛି ସେଇ ଚାରିଟା ଦୀପ। ଆଉ ଗୋଟେ ଯେହେତୁ ଶନିବାର, ସେ ଶନିଙ୍କ ପାଇଁ ଗୋଟେ ଦୀପ ଦେଇଛନ୍ତି। ଆଉ ଏଇଟା ଫୁଲ ମୁଁ ଘରୁ ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇ ଯେଉଁ ରେଲିଂ ଦେଖୁଛନ୍ତି, ଏଇ ଯେଉଁ ବେଦୀ ଦେଖୁଛନ୍ତି, ମାନେ ସବୁ ନୂଆ କରି କରାହେଇଛି। ମାନେ ଏଇ ସବୁ ଏଇ ବେଦୀର ଏଇ ଯେଉଁ ଛାତ ନଥିଲା, ଏଇ ରେଲିଂ ନଥିଲା, ଏଇ ସବୁ ପ୍ଲେଟ୍ ଯେଉଁ ବସା ହେଇଛି ସେଇଟା ସବୁ ନଥିଲା, ମାନେ ନର୍ମାଲ ହିଁ ଥିଲା। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଏମିତି ଛୋଟ ଛୋଟ ଗାର୍ଡ଼େନ୍ ସେତେବେଳେ ବି ଦେଖିଲେ ବରଗଛର ରାଇଟ୍ ସାଇଡ଼୍ରେ ଏଇସବୁ ନଥିଲା, ଏବେ ବହୁତ ସୁନ୍ଦର କରାଯାଇଛି। ଏଇଟା ସବୁ ପାର୍ଶ୍ୱ ଦେବାଦେବୀ ଛୋଟ ଛୋଟ ମନ୍ଦିର ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇବି ମୁଁ ପରେ। ଏବେ ସିଧା ଯାଇକି ଆମେ ମନ୍ଦିର ଭିତରକୁ ଯିବା। ଏଇଠି ଅଛନ୍ତି ନନ୍ଦୀ ବାବା। ଆଉ ଏବେ ଯିବା ଏଇଠି ଭିତରକୁ।
ଓଁ ଅପବିତ୍ରୋ ପବିତ୍ରବାନ୍ ସର୍ବାଗତପଦିବିଭାୟ ଶ୍ରୀ ପୁନରିକକ୍ଷं ସର୍ବାୟନ୍ତରେ ଶୁଚି। ଓଁ ଦୀପଧାରାଣମଦେହं ଦୀପଟରं ହରବାୟଣମଦେହं ଦୀପं ଜ୍ୟୋତିପରं ବ୍ରହ୍ମ ଦୀପं ଜ୍ୟୋତି ସନାତନಂ ଦୀପମେ ହରତି ପାପं ଦୀପं ଜ୍ୟୋତି ନମସ୍କାରं। ଓଁ ନମୋ ସୁପ୍ରକାଶ ମହାଦେବं ସର୍ବଶାସ୍ତ୍ରେ ନିରାମं ସର୍ବାୟନ୍ତରଜ୍ୟୋତି ଦୀପୋऽୟं ପ୍ରତିରହतं ଚନ୍ଦ୍ରମାं ଯତ ଚକ୍ଷୟ ସୂର୍ଯ୍ୟାୟ ତବାଯଶ୍च ପ୍ରାଣଶ୍ଚ ମୁଖାଗ୍ନି ଦିବାକରं ସୁପ୍ରକାଶो ମହାଦେବं ସର୍ବଶାସ୍ତ୍ରେ ନିରାମं ସର୍ବାୟନ୍ତରଜ୍ୟୋତି ଦୀପୋऽୟं ପ୍ରତିରହତम्। ଓଁ ଦୀପଧାରାଣମଦେହं କର୍ମଦୀପାୟ ନମଦେହं ବାବା ଝାଡ଼େଶ୍ୱରାୟ ନମଦେହं ଦୀପं ସମର୍ପୟାମି, ଧୂପं ସମର୍ପୟାମି। ଓଁ ବନସ୍ପତିରସଧୂପं ଗନ୍ଧାଢ୍ୟଜो ମନୋହରम्।
ମନ୍ଦିର ଖାଲି ଥିଲା ଆଉ ମୁଁ ବି ଭଲସେ ପୁରା ଆରାମରେ ବସିକି, ଭିଡ଼ ନାହିଁ, କିଛି ଲାଇନ୍ ଲାଗିବାର ନାହିଁ, ତେଣୁକରି ଭଲସେ ନନାଙ୍କୁ ଆପଣମାନଙ୍କର ସମସ୍ତଙ୍କର ଯାହାଙ୍କର ବି ନାଁ ମୋତେ କହିବାର ଥିଲା ନାଁ କହିକି ପାଣି ଢାଳିବାକୁ କହିଲି ଆଉ ମୁଣ୍ଡିଆ ବି ମାରିଲି। ଏଇଠି ଅଛନ୍ତି ଶିବଲିଙ୍ଗ, ଏଠି ଶିବଲିଙ୍ଗ ପୂଜା ପାଉଛନ୍ତି। ଉପରେ ଅଛନ୍ତି ଉମା ମହେଶ୍ୱର, ତାଙ୍କର ମୂର୍ତ୍ତି ଉପରେ ଅଛି, ମୁଁ ଦେଖେଇବି ଆପଣଙ୍କୁ। ମନ୍ଦିରର କିମ୍ବଦନ୍ତୀ କଥା କହି ବସିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ଏଇ ମନ୍ଦିର ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ଏଇଠି ଶିବ ବାବା ଅଛନ୍ତି ବୋଲିକି ତାଙ୍କ ସ୍ୱପ୍ନାଦେଶ ହେଇଥିଲା। ତାପରେ ଏଇ ମନ୍ଦିର ପ୍ରସ୍ତୁତ ହେଇଥିଲା। ପ୍ରଥମେ ବହୁତ ଛୋଟ ମନ୍ଦିର ଥିଲା, ତାପରେ ଧୀରେ ଧୀରେ ହେଇକି ତାକୁ ଡେଭଲପ୍ କରାହେଇଛି। ଏଇ କଥା ମୁଁ ମୋ ଆଈଙ୍କଠୁ ଛୋଟ ଦିନୁ ପୁରା ଶୁଣି ଆସୁଛି। ଦେଖନ୍ତୁ, କୁହାଯାଏ ଯେ ମାନୋ ତ ଭଗବାନ, ନା ମାନୋ ତ ପଥର। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ମାନିବେ ନା ନାହିଁ। ବହୁତ ଜଣଙ୍କର ମନସ୍କାମନା ଏଇଠି ଆସିକି ପୂର୍ଣ୍ଣ ହେଇଛି। ଯେମିତିକି ଜାଗର ରାତିରେ ଯାହା କାହାର ଯଦି କିଛି କାମ ହେଉନଥିବ, ଯଦି କି ଅସୁବିଧାରେ ଥିବ, ଯେମିତିକି କୁଷ୍ଠରୋଗୀମାନଙ୍କର ଆଗରୁ ତ କୁଷ୍ଠରୋଗର ମେଡ଼ିସିନ ନଥିଲା ନା, ଏଇଠି ଆସିକି ସେ ଶିବରାତ୍ରି ଦିନ ପାଳ ପଡ଼ୁଥିଲେ, ମାନେ ମନ୍ଦିର ବାହାରେ ଭଲ ହେଇଯାଉଥିଲେ ରୋଗୀମାନେ, ଯାହାର ବି କିଛି ଅସୁବିଧା ଥିବ। ଶିବରାତ୍ରି ଦିନ ଯାହାର କିଛି ମାନେ ଶିବରାତ୍ରି ଜାଗର ଦିନ ଯାହାର ଯଦି ମନସ୍କାମନା ଥିବ, ହରିବୋଲ ପକାଇବା ପାଇଁ କହିବେ ନନାଙ୍କୁ, ଆଉ ବର୍ଷେ ଭିତରେ ପୂରଣ ହେଇଯାଏ। ଏ କଥା ମୁଁ ଶୁଣିଛି। ମନ୍ଦିରଟା ଏମିତି ଝାଡ଼ ମାନେ ଜଙ୍ଗଲ, ଏମିତି ଜଙ୍ଗଲ ଭିତରେ ଅଛି ବୋଲିକି ଠାକୁରଙ୍କ ନାଁ ଝାଡ଼େଶ୍ୱର ପାଇଛନ୍ତି।
ପୂଜା ହେଇଗଲା, ଆପଣମାନେ ଦେଖିଲେ। ସେଇଠୁ ଥାଇକି ଆପଣମାନେ ମୁଣ୍ଡିଆ ମାରନ୍ତୁ। ମୁଁ ପୂଜା କରିଦେଇଛି, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ଯାହା ବି ଆପଣଙ୍କର ମନସ୍କାମନା ଅଛି ପୂର୍ଣ୍ଣ ହେବ, ଯାହା ବି ଅସୁବିଧା ଅଛି ସବୁ ଦୂର ହେଇଯିବ। ତ ଚାଲନ୍ତୁ ମନ୍ଦିରର ଗୋଟେ ଟୁର୍ କରିନେବା। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ପିସଫୁଲ୍ ନା, ଭଲ ଲାଗୁଛେ। ଦେଖିବା ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ଆସିଲେ ଗୋଟେ ଭଲ ଭ୍ୟୁ ଦେବା ମନ୍ଦିରର। ଏବେ ଏଇଥିରୁ ଯେତେ ହେଇପାରୁଛି ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଶିବରାତ୍ରି ଦିନ, ଶ୍ରାବଣର ସୋମବାର ଦିନ ବହୁତ ଭିଡ଼ ହୁଏ। ଆଜି ଶନିବାର, ଆଜି ନନା କହୁଥିଲେ ଆଜି ବି ବହୁତ ଭିଡ଼ ହେଇଥିଲା। ଶନିବାର ବି ଏମିତି ଶିବମନ୍ଦିର ଆସନ୍ତି ଲୋକମାନେ। ଆଉ ଆଖପାଖ ଗାଁର ତ ପ୍ରାୟ ସମସ୍ତେ ଆସନ୍ତି। ଛୋଟ ଛୋଟ ଗାଁ ଅଛି ଆଖପାଖରେ। ଆଗକୁ ଆହୁରି ବି ଗୋଟେ ଭଲ ମନ୍ଦିର ଅଛି, ଯଦି ସୁବିଧା ହେବ ସେଠିକି ବି ନେଇକି ଯିବି ଆପଣମାନଙ୍କୁ। ଏଇଠି ପୂଜା ପାଉଛନ୍ତି ମା ଆଦିଶକ୍ତି, ତ ତାଙ୍କୁ ବି ଆପଣମାନେ ଦର୍ଶନ କରି ନିଅନ୍ତୁ। ଆଖପାଖ ପାର୍ଶ୍ୱ ଦେବାଦେବୀ ସମସ୍ତ ମନ୍ଦିର ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ତାପରେ ଆମେ ପୁଣି କଥା ହେବା।
ଶିବରାତ୍ରି ଆସୁଛି, ଶିବରାତ୍ରିର ଆଗ ଦିନ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ସେଥିପାଇଁ ଆଜି ଶନିବାର ଚୁଜ୍ କଲି କି ମୁଁ ଶନିବାର ପୂଜା କରିକି ଗଲେ ନେକ୍ସଟ ଯେତେବେଳେ ବି ମାନେ ଶିବରାତ୍ରି ତ ଆସିହେବନି, ଆଉ ଆନିଭର୍ସରୀ ଦିନ ବାହାରକୁ ଯିବାର ପ୍ଲାନ୍ ଥାଏ। ତ ପ୍ରଥମେ ଠାକୁର, ଆଉ ଆକ୍ଚୁଆଲି ଘର ପାଖ ମନ୍ଦିରଟା ମୁଁ ଦର୍ଶନ କରିଦିଏ ଆନିଭର୍ସରୀ ଦିନ। ତ ଏଇଠି ଆସିକି ଗୋଟେ ଭଲ ଶିବରାତ୍ରି ପୂର୍ବରୁ ଟିକେ ଦର୍ଶନ କରିଦେଲେ ମନଟା ଶାନ୍ତି ଲାଗିବ, ଟିକେ ପଜିଟିଭ୍ ଫିଲ୍ ହେବ ବୋଲିକି। ଆଉ ବଢ଼ିଆ ଟାଇମ୍ରେ ଆସିଥିଲୁ ଆମେ। ଏମାନେ କହୁଥିଲେ ଯେ ଦିନ ସାରା ମନ୍ଦିର ଖୋଲା ରହେ ବୋଲିକି, ଆଉ ଖାଲି ଖାଲି ଥିଲା। ତ ନନା ବହୁତ ଭଲସେ ପୂଜା କରିଦେଲେ, ବହୁତ ଭଲ ଲାଗିଲା କହିଥିଲା। ତ ପ୍ରତ୍ୟକ୍ଷ ଅଛନ୍ତି ଏଠି। ବହୁତ ଜଣଙ୍କର ପୁଅ ଦରକାର ହୁଏ, ପୁଅ ପାଇଁ ଏଠି ଜାଗର ମାନେ ଯେଉଁ ଶିବରାତ୍ରି ଦିନ ଜାଗର ଉଜାଗର ରୁହନ୍ତି, ତ ତାଙ୍କର ବି ପୁଅ ପାଇଛନ୍ତି। ତାପରେ କୁଷ୍ଠରୋଗୀମାନେ ବି ଭଲ ହେଇଯାଆନ୍ତି। ବହୁତ ମାନେ ପ୍ରତ୍ୟକ୍ଷ ଅଛନ୍ତି, ବହୁତ ସାରା ଏକ୍ସପିରିଏନ୍ସ ଅଛି। ମୋ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ବି ଏକ୍ସପିରିଏନ୍ସ ଅଛି। ତ ମୋ ବାପା ମା' ବି କୁହନ୍ତି ଯେ ହଁ, ଏଇଟା ପ୍ରତ୍ୟକ୍ଷ ମନ୍ଦିର ବୋଲିକି। ତ ସେଥିପାଇଁ ଆପଣମାନଙ୍କୁ ଦର୍ଶନ କରିଦେଲି। ଆମେ ବି ଦର୍ଶନ କଲୁ। କେତେ ସୁନ୍ଦର ଗ୍ରିନେରୀ ଆଉ କେତେ ସୁନ୍ଦର ପୁରା ଶାନ୍ତ ଜାଗାଟା, ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଘରକୁ ଯିବା। ଏଇଟା ହେଲା ମନ୍ଦିର ଦର୍ଶନ। ମାନେ ୟା ଆଗକୁ ଆମେ ଆଉ କିଛି ଦେଖେଇବିନି, ମାନେ ମନ୍ଦିର ଆଉ ଦର୍ଶନ ହେବନି, ମାନେ ନର୍ମାଲ ରୁଟିନ୍ ବ୍ଲଗ୍ ହେବ। ପୁଣି ଥରେ ଅନୁରୋଧ କରିବି ଯେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ଆଉ ହବିକୁ ଯେଉଁମାନେ ଖୋଜନ୍ତି, ହବି ଏଇଠି ଅଛନ୍ତି। Thank you, thank you husband, thank you husband.
Most welcome.
ଯାଉ, ମୁଁ କେତେ ଜିଦ୍ଦି କରୁଥିଲି କି ମନ୍ଦିର ମୋତେ ନେଇକି ଯାଅ, ନେଇକି ଯାଅ। ତ ଏମିତି ଗୋଟେ ଭଲ ଦିନଟା ଆମେ ଚୁଜ୍ କଲୁ, ତ ସେଥିପାଇଁ ମୁଁ ତାଙ୍କୁ thank you କହୁଛି। ସେ ନଥିଲେ ମୁଁ ଆସି ବି ନଥାନ୍ତି। ମୁଁ ସାଙ୍ଗମାନଙ୍କ ସାଙ୍ଗ କରୁଥିଲି, କିନ୍ତୁ ଖରା ବହୁତ ଅଛି ନା, ସାଙ୍ଗମାନଙ୍କ ସହିତ ସ୍କୁଟିରେ ଆସି ନଥାନ୍ତା, ସେଥିପାଇଁ ହବିଙ୍କ ସହିତ ଆସିଲି। ବହୁତ ଭଲ ଲାଗୁଛି ଏଠି। ଭଲ ଲାଗିଲା ବୋଲି ବ୍ଲଗ୍ ମୁଁ ଭାବୁଛି। ଆଉ ଦେଖନ୍ତୁ, ଲାଇକ୍ କରିବେ। ଆଚ୍ଛା, ଯେଉଁମାନେ ଡିସଲାଇକ୍ କରିବେ ତାଙ୍କର ବି ଠାକୁର ମଙ୍ଗଳ କରନ୍ତୁ।
ଗାଡ଼ି ବାହାର କରୁଛେ।
ହଁ।
ନିଅ, ନଡ଼ିଆ ଫଡ଼ିଆ ନିଅ।
ଚାଲ। ତ ଏଇଠି ଅଛି ଭୋଗ ଆଉ ପାଦୁକା। ଆପଣମାନଙ୍କୁ ତ ଭୋଗ ପହଞ୍ଚେଇ ପାରିବିନି, କିନ୍ତୁ ପୂଜା ମୁଁ କରିଦେଇଛି। ମୋତେ ଭଲ ଲାଗୁଛି, ସାଟିସ୍ଫାଏ ଲାଗୁଛି। ବହୁତ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ବହୁତ ଜଣ DM ବି କରନ୍ତି, ଘରେ ଏଇ ପ୍ରୋବ୍ଲେମ୍ ଚାଲିଛି, ଘରେ ସେଇ ପ୍ରୋବ୍ଲେମ୍ ଚାଲିଛି, ଲକଡାଉନ୍ ଯୋଗୁଁ ଏମିତି ସବୁ ଜବ୍ରେ ପ୍ରୋବ୍ଲେମ୍ ଚାଲିଛି। ତ ଠାକୁର କରନ୍ତୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଜି ସୋମବାରରେ ଆପଣ ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ, ମୁଁ ଜାଣିଛି। ଭଲ ହେଲା ମୁଁ ସଟରଡେ ଆସିଲି, ଆପଣ ସୋମବାର ଦର୍ଶନ କରିପାରିବେ। ସଣ୍ଡେ ତ ମୁଁ ଭିଡ଼ିଓ ଦିଏନି, ଆରାମରେ କାଲି ବସିକି ଏଡ଼ିଟିଂ କରିକି ଆପଣଙ୍କୁ ମୁଁ ମଣ୍ଡେ ମର୍ଣ୍ଣିଂରେ ଏଇଟାକୁ ପୋଷ୍ଟ କରିଦେବି, ଠିକ୍ ଅଛି।
ପଛ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ବହୁତ ହି ସୁନ୍ଦର ଲାଗୁଛି। ନ୍ୟୁଲି କନଷ୍ଟ୍ରକ୍ଟେଡ଼। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଛୋଟବେଳେ ମାନେ ମୁଁ ତ 5 ବର୍ଷ ଆଗରୁ ଆସିଥିଲି, 5-6 ବର୍ଷ ଆଗରୁ ଆସିଥିଲି। ଆହୁରି ଛୋଟବେଳେ ବି ଯେତେବେଳେ ବି ଆସିଥିଲି, ବହୁତ ଛୋଟ ପୋଖରୀ, ବହୁତ ଛୋଟ ଥିଲା। ମନ୍ଦିର ଏତେ ଭଲସେ ୱେଲ୍ କନଷ୍ଟ୍ରକ୍ଟେଡ଼ ହେଇନଥିଲା। ସେ ଯେଉଁ ରେଲିଂ ଫେଲିଂ ଲାଗିଛି, ସେଟା ଲାଗିନଥିଲା। ତ ଏବେ ତ ବହୁତ ସୁନ୍ଦର ହେଇଯାଇଛି, ମାନେ ଆରାମରେ ଘଣ୍ଟା ଘଣ୍ଟା ବସିକି ଆପଣ ସମୟ ସ୍ପେଣ୍ଡ କରିପାରିବେ।
ଭରବାର ତେଲ କେ
କେତେ
ରହିଯା ବୋଲେ ରହିଯିବ କାଇଁ ନ?
କେତେ?
ସରିଲା ନ, ପୂଜା ସରିଲା।
କେତେ?
ସବୁ ବହୁତ ବଢିଆ ଲାଗଲା ଆଟମୋସ୍ଫିୟର।
ବହୁତ ଭଲ ଲାଗିଲା, ପଜିଟିଭ।
ପଜିଟିଭ ଲାଗଲା।
ଆଉ ଯେ ମୋତେ ବହୁତ ଭଲ ଲାଗିଲା ନା, ସେଥିଲାଗି ଟିକେ ତମର ଆସୁନ ଆସୁନ ଆଉ ଟିକେ ଟିକେ ସୁଟ୍ କରିଦେଲି। ଯିମା ଯିମା।
Life of a YouTuber.
Life of YouTuber, ସବୁଥିରେ କଣ୍ଟେଣ୍ଟ ଦିଶୁ ଦିଶୁ। ତ ଯିମା ଯିମା। ତ କ'ଣ କରିଛି, ମୁଁ ଗୋଟେ ବୋଟଲରେ ଲେମ୍ବୁ ପାଣି ନେଇକି ଆସିଛି, ନହେଲେ ଖରା ପାଇଁ ମୁଣ୍ଡ ବୁଲେଇବ। ସାଦା ପାଣି ନେଇକି ଆସିଛି। ଆଉ ଭାବିଥିଲି କିଛି ଫ୍ରୁଟ୍ସ ନେଇକି ଆସିବି ଆଉ ନହେଲେ କିଛି ବିସ୍କିଟ୍ ନେଇକି ଆସିବି। ପାଖ ରାସ୍ତାଟା କେତେ କିଲୋମିଟର ହେବା?
ଏଟା 600।
6-7 କିଲୋମିଟର ହେଇଯିବ। ତଥାପି ଟିକେ ଖରା ପାଇଁ ଏମିତି ଲାଗେ ନା। ତ ଯେଉଁ ଲାଷ୍ଟ ଟାଇମ୍ ଇଏ କରିଥିଲି ନିହାତି ପଛ, ହଁ ନେଇଯାଅ। ତ କ'ଣ ହେଇଥିଲା, ଯେଉଁ ଲାଷ୍ଟ ଟାଇମ୍ କହିନଥିଲି ଖରା ପାଇଁ ଏତେ ଥକା ଲାଗୁଛି ବୋଲିକି ଯେଉଁ ମାର୍କେଟ ଯାଇଥିଲି, ତ ସେଇଥିପାଇଁ ଭାବିଥିଲି ଯେ ଆଜି ନେଇକି ଯିବି ବୋଲି। ତ ସବୁ ନେଇକି ତ ଆସିଛି। ଏବେ ଟିକେ ବସିକି ଲେମ୍ବୁ ପାଣି ପିଇକି ତାପରେ ଆମେ ବାହାରି ଯିବୁ। ମୋତେ ଏବେ ବି ଏତେ ସୁନ୍ଦର ଆଟମୋସ୍ଫିୟର ମନ୍ଦିରର, ମୋତେ ଏବେ ବି ଆଉ ଥରେ ଯାଇକି ଆଉ ଥରେ ବୁଲିକି ଆସିବା ପାଇଁ ଇଚ୍ଛା ହେଉଛି। ଭାଗ୍ୟବାନ ଯେଉଁମାନେ କି ଶିବରାତ୍ରି ଦିନ, ଏଇ ଦିନ ଜାଗର ରାତି ଦିନ ଏଇଠି ରହିକି ଦୀପ ଜାଳନ୍ତି, ପୂଜା କରନ୍ତି। ମୁଁ ବି ରହିଥିଲି, ମୋତେ ମନେ ଅଛି। ମାମୁଁ ଘର ଏଇ ପାଖରେ ଅଛି, ମୋ ମାମୁଁଙ୍କ ଘର। ତ ମାମୁଁ ଘରକୁ ହେଇକି ମାଉସୀ, ମୋ ଆଈ, ମାନେ ଆଈ, ମା, ବାପା ସମସ୍ତେ ଆସିକି ଜାଗର ରାତିରେ, ଗୋଟେ ଜାଗର ରାତିରେ ଆମେ ରହିଥିଲୁ। ମୋର ମନେ ଅଛି, ବହୁତ ଛୋଟ ଥିଲି। ଯେଉଁ ଭାଇ ଜନ୍ମ ହେଇଥିଲା ତାର, ଯେଉଁ କହୁଥିଲି ଯେଉଁ କଥା କହିପାରୁନଥିଲା ଭଲସେ, ଠିକ୍ ସେ ଜିଭ ଲାଗୁଥିଲା ବୋଲିକି, ତ ସେଇ ଟାଇମ୍ରେ ଆସିଥିଲୁ ଆଉ ବହୁତ ଭଲ ଲାଗିଥିଲା। ଆଉ ସେଦିନ ଭାଇ ପାଇଁ ମାନସିକ ହେଇଥିଲା ସେଇ ଜାଗର ରାତି ଦିନ। ତାପରେ ଆମେ କିଛି ଦିନ ପରେ ରୁଦ୍ରାଭିଷେକ କଲୁ। ତାପରେ ଭାଇ ଭଲସେ କଥା ନେକ୍ସଟ ଦିନ ହିଁ କଥା କହିଥିଲା, ମୋର ମନେ ଅଛି। ମା ବାପା ବହୁତ ଖୁସି ହେଉଥିଲେ। ତାପରେ ଏଇଠିକି ଆସିଲୁ। ତାପରେ ସାନ ଭଉଣୀର ଯେଉଁ ଚୁଟି କଟା ହୁଏ, ଏଇଠି ହିଁ କଟା ହେଇଥିଲା। ମାନେ ପ୍ରତ୍ୟକ୍ଷ ତ ଅଛନ୍ତି, ମୁଁ ଘର ଲୋକଙ୍କର ଏକ୍ସପିରିଏନ୍ସ କହୁଛି। ତ ଚାଲନ୍ତୁ, ବହୁତ ବକ୍ ବକ୍ କଲିଣି, ଭିଡ଼ିଓ ବି ଲମ୍ବା ହେଇଯିବ। ଦେଖୁଛି ରୁଟିନ୍ ବ୍ଲଗ୍ ଆଡ଼୍ କରିବି ନା ନାହିଁ। ଭଲ ଅଛି ଲେମ୍ବୁ ପାଣି ଥଣ୍ଡା?
ଭଲ, ବଢ଼ିଆ।
ଏଠି ଆପଣମାନେ ଭାବୁଥିବେ ଯେ ଆମେ କ'ଣ କଥାବାର୍ତ୍ତା ହେଉଛୁ। ଆକ୍ଚୁଆଲି ଗାଡ଼ିରେ ମ୍ୟୁଜିକ୍ ଥିଲା ବୋଲିକି ମୁଁ ତାକୁ ଭଏସ୍ ଓଭର୍ କରୁଛି। ଆମେ ଏଇଟା କଥା ଲାଗୁଥିଲୁ, ହବି ମୋତେ ଚିଡ଼ଉଥିଲେ ଯେ ସବୁବେଳେ ଖାଲି ମନ୍ଦିର ପୂଜା ପାଠ, ମନ୍ଦିର କଥା ପଡ଼ିଲେ ସିଧା ଆଗରେ ଠିଆ ବୋଲିକି କହୁଥିଲେ। ମୁଁ ଏଇଟା କହୁଥିଲି ହବିଙ୍କୁ ଯେ ମୁଁ ଯେଉଁ ବି ମନ୍ଦିର ଯାଏ, ଯେଉଁଠିକି ବି ଯାଏ, ମୋତେ ଭଲସେ ପୂଜା କରିକି ଆସିଲେ, ଭଲସେ ବସିକି ଟିକେ ଆରାମରେ ପୂଜା କରିକି ଆସିଲେ ଭଲ ଲାଗେ। ଭିଡ଼ ଭିଡ଼ ଥିଲେ ତରତରରେ ପୂଜା କଲେ ଟିକେ ମନକୁ ଶାନ୍ତି ମିଳେନି। ଆଉ ମୋତେ ମନେ ଅଛି, ମୁଁ ଯେବେ ତାରିଣୀ ଯାଇଥିଲି 2014ରେ, ସେଇ ଟାଇମ୍ରେ ବି ତାରିଣୀରେ ତ ଏମିତିରେ ସବୁବେଳେ, ଘଟଗାଁ ତାରିଣୀରେ ସବୁବେଳେ ଭିଡ଼ ଲାଗିଥାଏ। ଯେହେତୁ ସେଟା ମଙ୍ଗଳବାର ଥିଲା, ମୁଁ ଭଲସେ ପୂଜା କରିକି ଆସିପାରିନଥିଲି। ମୋର ଇଚ୍ଛା ଯେ ମୁଁ ଆଉ ଥରେ ତାରିଣୀ ଯିବି ଆଉ ନିହାତି ଥରେ ଶିରିଡ଼ି ଯିବି ବୋଲିକି।
ମନ୍ଦିର ଦର୍ଶନ ସାଙ୍ଗରେ ଯଦି ମୁଁ ଘରର ମୋର ରୁଟିନ୍ ବ୍ଲଗ୍ ଦେଖେଇବି, ତାହେଲେ ଭଲ ଲାଗିବନି, ଭିଡ଼ିଓ ବହୁତ ଲମ୍ବା ବି ହେଇଯିବ, ଆପଣଙ୍କୁ ମଜା ବି ଆସିବନି। ତ ମୁଁ ଭାବୁଛି ଏଇ ଯେଉଁ ମନ୍ଦିର ଦର୍ଶନ ବାଲା ବ୍ଲଗ୍ ଏଇଠି ବନ୍ଦ କରିଦେବି। ପୁଣି ରୁଟିନ୍ ବାଲା ବ୍ଲଗ୍ ଆପଣଙ୍କୁ ଆଜି ସୁଟ୍ କରିବି, ଯେଉଁଟା ପରେ ଦେବି, ନହେଲେ ନେକ୍ସଟ ଡେ ସୁଟ୍ କରିବି, ଆଜି ଯଦି ବ୍ରେକ୍ ନେବି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ସମସ୍ତଙ୍କ ସହିତ ସେୟାର କରିଦେବେ, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ମନେ ପକାଇଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଆଉ ଗୋଟେ କଥା କହିବି, ସେଠି ଜଣେ ଭିଉଅର୍ସ ବି ଦେଖା ହେଇଥିଲେ, ଜଣେ ନୂଆ ଭିଉଅର୍ସ ହେଇଗଲେ ସେ। ତ ଠିକ୍ ଅଛି। ହଁ, ସେ ଯେଉଁ ଭିଉଅର୍ସ ଦେଖା ହେଇଥିଲେ, ସେ ଭିଉଅର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ।
ସେ ପୁଣି ସର୍ଚ୍ଚ କଲେ, ପୁଣି ସବସ୍କ୍ରାଇବ୍ କେମିତି କରନ୍ତି ପଚାରିଲେ। ତାପରେ ମୁଁ ସେଇଟା କରିକି ସବସ୍କ୍ରାଇବ୍ ତାଙ୍କ ୟୁଟ୍ୟୁବ୍ ସେ ଖୋଲିକି ଦେଖେଇଲେ, ମୁଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଲି। ତ ମୋତେ ଭଲ ଲାଗିଲା। ସେ ସବସ୍କ୍ରାଇବ୍ କରିନଥିଲେ, ସେଇଟା ମୋତେ ଦୁଃଖ ବି ଲାଗିଲା କି ଆପଣମାନେ ବହୁତ ଜଣ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ବୋଲିକି। ଆଉ ସେ ଏଇଟା ବି କହୁଥିଲେ କି ଲାଇକ୍ ଫାଇକ୍ ସବସ୍କ୍ରାଇବ୍ ତ ମୁଁ କରିନି ବୋଲିକି, ତ ମୁଁ ଲାଇକ୍ କେମିତି କରନ୍ତି ସେଇଟା ବି ତାଙ୍କୁ ବତେଇଦେଲି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ।